ଭଲ ଅଛ ସମସ୍ତେ? ଖାଇକି ଆଇଛଟି? କଣ ଖାଇଛ? ଭାତ ସକାଳୁ ଖାଇକି ଆଇଛ। ଆଉ କିଏ କଣ ଖାଇଛି? ତମେ କଣ ଖାଇଛ? ତାହେଲେ ସମସ୍ତେ କିଛି ନା କିଛି ଖାଇକି ଆଇଛ ନା? ପେଟ ଫୁଲ ଅଛି ଟି? ହଉ, ଆଜି ତାହେଲେ ଆମେ ଜାଣିବା କଣ ନିଜ ପରିଚୟ। କଣ ଜାଣିବା?
ନିଜ ପରିଚୟ।
ପରିଚୟ। ସମସ୍ତେ ସମସ୍ତଙ୍କ ନାଁ ଜାଣିଥିବ ତ? ହଉ, ବସି ପଡ, ବସ। ବସିକି ଆଜି ଖାଲି କଥା ହବା, ହେଲା? ହଉ, ତମ ନାଁ କଣ? ପ୍ରଦୀପ୍ତା ସିଂ। ସେ ତାଙ୍କ ନାଁ ଜାଣିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ତମ ନାଁ? ଗୁଲୁ। ତମ ଭଲ ନାଁ? ସ୍ୱପ୍ନା ସ୍ୱାଇଁ। ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ତମ ନାଁ? ବରୁଣ ମାଣ୍ଡଇ। ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ତମ ନାଁ? ଦୀପ୍ତିପ୍ରିୟା ମାଣ୍ଡଇ। ତାଙ୍କ ପାଇଁ ଗୋଟେ ତାଳି ମାର। ତମ ନାଁ?
ରୁଦ୍ର ପାଳୁଆ।
ରୁଦ୍ର ପାଳୁଆ। ତାଙ୍କ ପାଇଁ ଗୋଟେ ତାଳି ମାର। ତମ ନାଁ କଣ? ତମ ନାଁ? ନା ଜାଣିନ? ମନେ ପଡୁନି ଆଜି? ଆଉ ଜଲ୍ଦି ଉଠିକି ପଳେଇ ଆସିବ, ସେଥିପାଇଁ ନା ମନେ ପଡୁନି। ତମ ନାଁ?
ଅଜିତ କାଣ୍ଡି।
ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ଆଚ୍ଛା, ସମସ୍ତେ ସମସ୍ତଙ୍କ ନାଁ ଜାଣିଛ। ଯଦି କେବେ କୁଆଡ଼େ ଗୋଟେ ଯାଇଥିବ, ତମେ ରାସ୍ତା ବାଉଳା ହେଇଗଲ, ତାହେଲେ ଯଦି ତମେ ନିଜ ନାଁ, ଗାଁ ନାଁ, ଜିଲ୍ଲା ନାଁ ଜାଣିଥିବ, ତାହେଲେ ଆସିକି ଘରେ କଣ କରିବ? ପହଞ୍ଚିଯିବ। ଆଉ ପ୍ରଲିତା, ତମ ଘରେ କିଏ କିଏ ଅଛନ୍ତି? ତମେ ତାହେଲେ ତମ ମାମୁଁ ଘରେ ରହୁଛ ନା? ଜେଜେ ମା, ମାମୁଁ ସମସ୍ତେ ଅଛନ୍ତି। ତମ ଘରେ କିଏ କିଏ ଅଛନ୍ତି?
ଆମର ମୋ ଭଉଣୀ, ମୁଁ, ମୋ ମାମା, ମୋ ବାପା, ମୋ ମାଉସୀ।
ତାହେଲେ ସମସ୍ତେ ଅଛନ୍ତି ନା? ତମ ଘରେ ବରୁ କିଏ ଅଛନ୍ତି?
ମୋ ଭଉଣୀ, ମୋ ବାପା,
ମମି, ବାପା ଆଉ
ମୁଁ, ଦିଦି ଆଉ
ଜେଜେମା ନା? ତମ ଘରେ କିଏ ଅଛନ୍ତି?
ମୁଁ, ବୋଉ, ମାମା, ବାପା, ମା, ଜେଜେମା।
ସମସ୍ତେ ଅଛନ୍ତି ନା? ତମ ଘରେ କିଏ ଅଛନ୍ତି?
ଜେଜେ, ବୋଉ, ବାପା, ଭାଇ।
ତମ ଘରେ କିଏ କିଏ ଅଛନ୍ତି?
ବୋଉ, ବାପା,
ବାପା, ବୋଉ, ତମ ଭଉଣୀ ନା? ତମ ଘରେ କିଏ ଅଛନ୍ତି?
ବୋଉ, ବାପା।
ତମେ, ତମ ମାମି, ତମ ବାପା ଅଛନ୍ତି ନା? ସମସ୍ତେ ଘରେ ଅଛନ୍ତି। ଆଚ୍ଛା ପ୍ରଲିପ୍ତା, ତମେ କହିଲ ତମ ଘରେ ଆଈ ଅଛନ୍ତି। ଆଈ ଅଛନ୍ତି ଟି? କହିଲ, ଆଈ ତୁମ ମାମାଙ୍କର କଣ ହେବେ? ବୋଉ। ଗୁଡ, ଭେରି ଗୁଡ। ତାଙ୍କ ତାଳି ମାରିଦିଅ। ଆଚ୍ଛା ବରୁ, କହିଲ ତମ ମା ଜେଜେମା ଘରେ ଅଛନ୍ତି? ତମ ଜେଜେମା ତୁମ ବାପାଙ୍କର କଣ ହେବେ? ଜେଜେମା ଯୋଉ ଜେଜେମା ତମେ ଡାକୁଛ ମା, ତମ ବାପା ଜେଜେମାକୁ କଣ ଡାକନ୍ତି? ବୋଉ ଡାକନ୍ତି। ଗୁଡ, ତାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ଆଚ୍ଛା ଡୁଡୁଲି, ତମେ କହିଲ ତମ ଦାଦା ଘରେ ଅଛନ୍ତି? ତାହେଲେ ତମ ବାପାଙ୍କର ତମ ଦାଦା କଣ ହେବେ?
ଭାଇ।
ଭାଇ। ଗୁଡ। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି କହୁଥିଲ? ବାପା, ମା, ଜେଜେମା ଅଛନ୍ତି ଟି? ଆଉ ଦାଦା ଅଛନ୍ତି? ତମେ, ତମ ଭଉଣୀ, ତମ ବାପା ବୋଉ ଅଛନ୍ତି, ହେଲା? ତାହେଲେ କହିଲ, ତମ ଭଉଣୀ ତୁମ ମାମାଙ୍କର କଣ ହେବେ? ତୁମ ଭଉଣୀ ମାମା କଣ ଡାକନ୍ତି?
ବୋଉ।
ମାମା ଡାକନ୍ତି। ଗୁଡ। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି? ତମେ, ତମ ମାମା ଆଉ ତମେ ଅଛନ୍ତି ନା? ତାହେଲେ ତ କହିଲ, ତୁମ ମାମାଙ୍କର ତୁମ ବାପା କଣ ହେବେ? କଣ ହେବେ? କଣ ଡାକନ୍ତି? ଜାଣିନି। ଘରେ ବୁଝିକି ଆସିବ, ହେଲା? କାଲି ଆଇଲେ ମତେ କହିବ, ହେଲା? ତାହେଲେ ସମସ୍ତେ ଜାଣିଲ କିଏ କାହାର କଣ ହେବେ ପରିବାରରେ, ହେଲା? ତାହେଲେ ମତେ ଏବେ କୁହ, ତମ ଜିଲ୍ଲା ନାଁ କଣ?
ପୁରୀ।
ପୁରୀ। ଗୁଡ। ମତେ କହିଲ, ତମ ବ୍ଲକ ନାଁ କଣ?
ଗୋପ।
ଗୋପ। ତାହେଲେ ସମସ୍ତେ ଜାଣିଛ, ସମସ୍ତଙ୍କ ବ୍ଲକ ନାଁ ଗୋପ ସମସ୍ତଙ୍କର। ଏ ପ୍ରଲିତା ରହୁଛନ୍ତି ମାମୁଁ ଘରେ। ତମ ବ୍ଲକ ନାଁ ବି ଗୋପ? ଆଉ ତମ ମାମା ତାହେଲେ ଏଇଠି ନା? ହଉ, ଠିକ ଅଛି। ସମସ୍ତେ ପରିଚୟ ଜାଣିଲ। ହଉ, ଅ ଆ ଜାଣିଛ ସମସ୍ତେ? ସମସ୍ତେ ଅ ଆ ଜାଣିଛ? ହାତରେ କହିଲ, କିଏ କିଏ ଜାଣିଛ? ସମସ୍ତେ ଜାଣିଛ? ହଉ, ମୁଁ ତମକୁ ଅ ଆ ଦେଖେଇବି, ତମମାନେ ମତେ ଦେଖିକି କହିବ, ହେଲା? ତା ଭିତରେ କୋଉଟା ଅଛି ଆଉ କୋଉଟା ନାହିଁ। ଆସିବ ତ?